I&PR department, ଲୋକ ସମ୍ପର୍କ ବିଭାଗରୁ 2020 ମସିହାରୁ ଓଡ଼ିଶାରେ ପ୍ରତିବର୍ଷ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଉଛି। ତେବେ ପ୍ରତିବର୍ଷ ଅପ୍ରେଲ 24 ତାରିଖକୁ ଜାତୀୟ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଏ। ଏହି ଦିନ ବିଭିନ୍ନ ରାଜ୍ୟରେ ବିଭିନ୍ନ ପଞ୍ଚାୟତ ପ୍ରତିନିଧିମାନଙ୍କୁ ପୁରସ୍କାର ପ୍ରଦାନ, ରାଷ୍ଟ୍ରୀୟ ଗୌରବ ଗ୍ରାମସଭା ପୁରସ୍କାର, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ପୁରସ୍କାର ଆଦି ପ୍ରଦାନ କରାଯାଇଥାଏ। ପଞ୍ଚାୟତରାଜ ଦିବସ ପାଳନରେ ଜାତୀୟ ଓ ରାଜ୍ୟ ସ୍ତରରେ ଥିବା ଏହି ଅସଙ୍ଗତି ଦୂର କରିବା ପାଇଁ ଓଡ଼ିଶାରେ ମାର୍ଚ୍ଚ 5 ତାରିଖକୁ ଆଉ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାନଯାଇ ଏପ୍ରିଲ 24 ତାରିଖରେ ପାଳନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଲୋକସେବା ଦିବସ ମଧ୍ୟ ଅପ୍ରେଲ 24 ତାରିଖରେ ପାଳନ କରାଯିବ। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ମାର୍ଚ୍ଚ 5 ତାରିଖ ହେଉଛି ଓଡ଼ିଶାର ମହାନ ବରପୁତ୍ର ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ। ଏହାକୁ ରାଜ୍ୟ ସରକାର ମହାସମାରୋହରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଦିବସକୁ ସରକାରୀ ଛୁଟି ଭାବେ ପାଳନ କରାଯିବ ନାହିଁ। ମାର୍ଚ୍ଚ 5 ସରକାରୀ ଛୁଟି ବାତିଲ କଲେ ରାଜ୍ୟ ସରକାର। ମାର୍ଚ୍ଚ 5 ତାରିଖରେ ପାଳନ ହେବନି ପଞ୍ଚାୟତରାଜ ଦିବସ। ଏଣିକି ଏପ୍ରିଲ 24ରେ ପାଳନ ହେବ ପଞ୍ଚାୟତରାଜ ଦିବସ। ଓଡ଼ିଶା ସରକାର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ରହିଛି ସୂଚନା 3/3/25ରେ 8036 ନମ୍ବର ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ବିଜ୍ଞପ୍ତି ସଂଖ୍ୟା 10268, 31/3/20 ରିଖ ଏହାଦ୍ୱାରା ପ୍ରତ୍ୟାହାର କରି ନିଆଯାଇଛି। ଆଗାମୀ ଦିନମାନଙ୍କରେ ପ୍ରତିବର୍ଷ ମାର୍ଚ୍ଚ 5 ତାରିଖକୁ ସରକାରୀ ଛୁଟି ହିସାବରେ ପାଳନ କରାଯିବ ନାହିଁ। ଓଡ଼ିଶାର ବରପୁତ୍ର ସ୍ୱର୍ଗତ ବିଜୟାନନ୍ଦ ଅର୍ଥାତ୍ ବିଜୁ ପଟ୍ଟନାୟକଙ୍କ ଜନ୍ମତିଥି ପ୍ରତିବର୍ଷ ସରକାରୀ ସ୍ତରରେ ମହା ଆଡ଼ମ୍ବରରେ ପାଳନ କରାଯିବ, କିନ୍ତୁ ଛୁଟି ଦିଆଯିବ ନାହିଁ। ତ ଏଥିରେ ସ୍ପଷ୍ଟ ଅନୁମେୟ କରାଯାଇପାରୁଛି, ଯେହେତୁ ସ୍କୁଲମାନଙ୍କରେ ଏହା ଛୁଟି ଥିଲା, ଗତ ବର୍ଷମାନଙ୍କରେ ଅବଜର୍ଭ ଡେ ଥିଲା, ଏଥରକ ଛୁଟିରେ ସାମିଲ ହେଇଥିଲା। ସେ ଛୁଟିଟି କ'ଣ ହେବ, କିପରି ପାଳନ କରାଯିବ ବା କ'ଣ ବାତିଲ ହେବ, ସେଥିପାଇଁ ବିଭାଗର ନିର୍ଦ୍ଦେଶକୁ ଅପେକ୍ଷା କରିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ। Directorate of Teacher Education and SCERT Odisha, Bhubaneswar ତରଫରୁ 3/3/25ରେ ରହିଛି ଚିଠି, 1430 ନମ୍ବର ଚିଠି, from the Director TE and SCERT Odisha ଭୁବନେଶ୍ୱରଙ୍କ ପାଖରୁ SPD ଓସେପାଙ୍କୁ ରହିଛି ଚିଠି। ସ୍କୁଲ ଟାଇମିଂ 8/3/25, ଅର୍ଥାତ୍ FLN annual assessment survey ହେବାକୁ ଯାଉଛି ସାମ୍ପଲ୍ ସ୍କୁଲମାନଙ୍କରେ। 8/3/25ରେ ଆପଣଙ୍କର ସ୍କୁଲ ଟାଇମିଂ ବାବଦରେ ରହିଛି ଚିଠି। 8/3/25ଟି ନିଶ୍ଚିତ ଭାବେ ଜାଣୁଛନ୍ତି ଶନିବାର ପଡ଼ୁଛି। ଶନିବାର ଯେହେତୁ ମର୍ଣ୍ଣିଂ କ୍ଲାସ୍, ତେଣୁ ଇଏ ବାବଦର ଆଗତୁରା ଇନଫର୍ମେସନ୍ ଦିଆଯାଇଛି। ଇନ୍ ସାମ୍ପଲ୍ ସ୍କୁଲ 7/3/25 ଏବଂ 8/3/25ରେ 30ଟି ଡିଷ୍ଟ୍ରିକ୍ଟ ହେବାକୁ ଯାଉଛି। ତେଣୁ ପାଇଲଟ୍ ଟେଷ୍ଟିଂ ମାଷ୍ଟର ଟ୍ରେନରମାନଙ୍କର 24/2/25, 25/2/25ରେ ସରିଯାଇଛି। It is observed that a minimum of 5 hours is required to conduct a one on one survey with class 2 students in literacy, numeracy and pupil questionnaire along with teacher questionnaire and school questionnaire. ଏଥିରେ ଆପଣଙ୍କର ପିଲାଙ୍କୁ ପଚରାଯିବା ସହିତ ଟିଚର ଏବଂ ପ୍ୟୁପିଲ୍ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପଚରାଯିବ। ସ୍କୁଲ କ୍ୱେଶ୍ଚନାର ହେଡ଼ମାଷ୍ଟରଙ୍କୁ ପଚରାଯିବ। ଇନ୍ this regard 8/3/25 ଯେହେତୁ ସଟରଡେ ପଡ଼ୁଛି, school function during morning hour, ଯେହେତୁ ସ୍କୁଲ ଡ୍ୟୁରିଂ ମର୍ଣ୍ଣିଂରେ ହୁଏ, ମର୍ଣ୍ଣିଂ ସ୍କୁଲଟିକୁ 10ଟାରୁ 4ଟା ପର୍ଯ୍ୟନ୍ତ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଇଏ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପା ତରଫରୁ 28/13 3/3/25 ଅନନ୍ୟା ଦାସଙ୍କ ପାଖରୁ ଅଲ୍ ଡିଓଙ୍କୁ ରହିଛି ଚିଠି। ଇମ୍ପ୍ଲିମେଣ୍ଟେସନ୍ ରହିଛି annual assessment of FLN student programme। ତ FLN 7 ଆଉ 8 ମାର୍ଚ୍ଚରେ ହେବାକୁ ଯାଉଛି। Attendance grade 2 identified sample ସ୍କୁଲରେ ସର୍ଭେ ହେବ। 100% ଆଟେଣ୍ଡାନ୍ସ ରଖିବା ପାଇଁ କୁହାଯାଇଛି। ତ ବ୍ଲକ ଏବଂ କ୍ଲଷ୍ଟରକୁ ସ୍କୁଲ ଲେଭେଲକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଯାଇଛି। DO cum DPC, DO academic, district pedagogy coordinator, BO, ABO, CRCC ମାନଙ୍କୁ ଆଡ଼ଭାଇସ୍ କରାଯାଇଛି ଭିଜିଟ୍ କରିବା ପାଇଁ ସାମ୍ପଲ୍ ସ୍କୁଲକୁ, monitor survey process. During survey 7/8/2025, ଯେଉଁଟା 7 ଆଉ 8 ମାର୍ଚ୍ଚ 2025ରେ ରହିଛି, ଡିଓ ନୋଡ଼ାଲ ଅଫିସର ଭାବେ ଫିଲ୍ଡ ଇନଭେଷ୍ଟିଗେଟର ଭାବେ କାମ କରିବେ। 4 ମାର୍ଚ୍ଚରେ as per budgetary provision limit fixation ମଧ୍ୟ କରାଯାଇଛି ଡାଏଟ୍ ଏବଂ ଲେବୁଲରେ। FLN assessment survey ମଧ୍ୟ କରାଯାଇଛି। ନିପୁଣ ଓଡ଼ିଶା ସେଲ୍ ମେମ୍ବର୍ସ ଲିଷ୍ଟ ଏନକ୍ଲୋଜ୍ ହେଇଛି। ତ ଏ ଲିଷ୍ଟ ମଧ୍ୟ ଆସିଛି, କେଉଁ ଡିଷ୍ଟ୍ରିକ୍ଟରେ କେତେଟା ସ୍କୁଲ ରହିଛି, ଅର୍ଗାନାଇଜେସନ୍ କିଏ ସର୍ଭେ କରିବେ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହୁଛି ଏବଂ ଲିମିଟ୍ ମଧ୍ୟ ଆଲୋକେସନ୍ ରହିଛି ଡାଏଟ୍ମାନଙ୍କୁ। 3,34,12,800 ଟଙ୍କାର ବଜେଟ୍ ଆଲୋକେସନ୍ ହେଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅଷ୍ଟମ ବେତନ ଆୟୋଗ, କେତେ ରହିବ ଫିଟମେଣ୍ଟ ଫ୍ୟାକ୍ଟର ରହିଛି। ଅଷ୍ଟମ ବେତନ କମିଶନ ଗଠନ ପାଇଁ କେନ୍ଦ୍ର ସରକାର ଘୋଷଣା କରିସାରିଛନ୍ତି। ଯଦି ଏହାର ଅଧ୍ୟକ୍ଷ ଓ ସଦସ୍ୟ କିଏ ହେବେ ତାହା ଘୋଷଣା ହୋଇନାହିଁ। ତଥାପି ଫିଟମେଣ୍ଟ ଫ୍ୟାକ୍ଟର କେତେ ରହିବ ତାହାକୁ ନେଇ ଚର୍ଚ୍ଚା ଚାଲିଛି।
କର୍ମଚାରୀ ଓ ପେନ୍ସନଭୋଗୀଙ୍କ ବେତନ ଓ ପେନ୍ସନ୍ ସଂଶୋଧନରେ ଏହା ପ୍ରମୁଖ ଭୂମିକା ରହିଛି। ସର୍ବନିମ୍ନ ଦରମା ଓ ପେନ୍ସନ୍ ରାଶି କେତେ ହେବ, ତାହା ଏହାଦ୍ୱାରା ନିର୍ଦ୍ଧାରଣ ହୋଇଥାଏ। ନ୍ୟାସନାଲ କନସଲଟେଟିଭ ମେସିନାରୀର ସମ୍ପାଦକ ଶିବଗୋପାଳ ମିଶ୍ର କହିଛନ୍ତି, ଏହି ସଂଖ୍ୟା ସପ୍ତମ ବେତନ କମିଶନ ଦ୍ୱାରା ଦିଆଯାଇଥିବା ପ୍ରସ୍ତାବିତ ସଂଖ୍ୟା ତୁଳନାରେ ଅଧିକ କିମ୍ବା ସମାନ ହେବା ଆବଶ୍ୟକ। ଏହି ସଂଖ୍ୟା ଅତିକମରେ 2.57 କିମ୍ବା ଅଧିକ ହେବା ଉଚିତ। ଅବଶ୍ୟ ଗତବର୍ଷ ସେ ଏହା 2.86 ହେବା ନେଇ ମତ ଦେଇଥିଲେ। ଯଦି ଅଷ୍ଟମ ବେତନ କମିଶନ 2.86 ଫିଟମେଣ୍ଟ ଫ୍ୟାକ୍ଟର ନିର୍ଦ୍ଧାରଣ କରେ, ତାହେଲେ ସର୍ବନିମ୍ନ ବେତନ 18,000 ଟଙ୍କାରୁ 51,480କୁ ବୃଦ୍ଧି ପାଇବ। ସେହିଭଳି ସର୍ବନିମ୍ନ ପେନ୍ସନ୍ 9,000ରୁ 36,000 ହେବ। ଶ୍ରୀ ମିଶ୍ରାଙ୍କ ପ୍ରଥମ ମନ୍ତବ୍ୟ ସାମ୍ନାକୁ ଆସିବା ପରେ ପୂର୍ବତନ ଅର୍ଥ ସଚିବ ସୁଭାଷ ଗର୍ଗ ଏକ ନ୍ୟୁଜ୍ ଚ୍ୟାନେଲକୁ କହିଥିଲେ, ଫିଟମେଣ୍ଟ ଫ୍ୟାକ୍ଟର 2.86 ଦାବି ଚନ୍ଦ୍ରକୁ ମାଗିବା ଭଳି। ତାଙ୍କ ମତରେ ଫିଟମେଣ୍ଟ ଫ୍ୟାକ୍ଟର 1.92 ପାଖାପାଖି ହେବା ଉଚିତ। ଏନ୍ସିଜେସିଏମ୍ ପକ୍ଷରୁ ସପ୍ତମ ବେତନ କମିଶନରେ ପକ୍ଷ ରଖିଥିବା ଶ୍ରୀ ମିଶ୍ରା ଫିଟମେଣ୍ଟ ଫ୍ୟାକ୍ଟର 2.57ରୁ କମ୍ ନ ହେବା ପାଇଁ ଆଶା ରଖିଛନ୍ତି। ବର୍ତ୍ତମାନ ମୁଦ୍ରାସ୍ଫୀତି ଆଧାରରେ ସେ ଏହା କହିଛନ୍ତି। 18,000 ଟଙ୍କାରୁ 46,260 ଟଙ୍କାକୁ ସର୍ବନିମ୍ନ ବେତନ ହେବ ଏବଂ 9,000ରୁ 23,130 ଟଙ୍କାକୁ ବଢ଼ିବ ସର୍ବନିମ୍ନ ପେନ୍ସନ୍। ଦାବି ପଛର ଯୁକ୍ତି ରହିଛି। ଫିଟମେଣ୍ଟ ଫ୍ୟାକ୍ଟର 2.57 କରିବା ନେଇ ଦାବି ସମ୍ପର୍କରେ ଶ୍ରୀ ମିଶ୍ରା କୁହନ୍ତି ଯେ 1957 ମସିହାରେ ହୋଇଥିବା 15ତମ ଭାରତୀୟ ଶ୍ରମ ସମ୍ମିଳନୀରେ ପ୍ରସ୍ତାବ ସର୍ବନିମ୍ନ ବେତନ ନେଇ ଡକ୍ଟର ଆକ୍ୱାର୍ଡଙ୍କ ଫର୍ମୁଲା ବିଚାରକୁ ନେଇ ଏହା କରାଯିବ। ତେବେ ଏହି ଉଭୟ ମାନଦଣ୍ଡ ବହୁ ଦଶନ୍ଧିର ପୁରୁଣା। ଏଥିରେ ବର୍ତ୍ତମାନର କର୍ମଚାରୀ ଓ ସେମାନଙ୍କ ପରିବାରର ବାସ୍ତବ ଆବଶ୍ୟକତା ଠିକ୍ ଭାବେ ପ୍ରତିଫଳିତ ହୋଇନଥାଏ। ଆକ୍ୱାର୍ଡଙ୍କ ଫର୍ମୁଲା ବିଂଶ ଶତାବ୍ଦୀର ପୋଷକ ତତ୍ତ୍ୱବିତ୍ ୱାଲସ ଆର୍ ଆଇକ୍ରୋଡଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଛି। ସାଧାରଣ ବ୍ୟକ୍ତି ବ୍ୟବହାର କରୁଥିବା ସାମଗ୍ରୀର ଦରଦାମ ବୃଦ୍ଧିକୁ ନେଇ ଏହି ଫର୍ମୁଲା ନିର୍ଦ୍ଧାରଣ ହୋଇଛି। ଏହି ଫର୍ମୁଲା ଆଧାରରେ ସପ୍ତମ ବେତନ ଆୟୋଗ ଫିଟମେଣ୍ଟ ଫ୍ୟାକ୍ଟର 2.57 ଧାର୍ଯ୍ୟ କରିଥିଲା। ଏଥିଯୋଗୁଁ 2016ରେ ସର୍ବନିମ୍ନ 7,000 ଟଙ୍କାରୁ 8,000 ଟଙ୍କାକୁ ବଢ଼ିଥିଲା ବେତନ। ମିଶ୍ରାଙ୍କ କହିବା ଅନୁଯାୟୀ, ବର୍ତ୍ତମାନ ସବୁକିଛି ଡିଜିଟାଲ ହୋଇଯାଇଛି। ଆକ୍ୱାର୍ଡ ଫର୍ମୁଲା ଇଣ୍ଟରନେଟ୍ ଖର୍ଚ୍ଚକୁ ସାମିଲ କରାଯାଇ ନାହିଁ। ସପ୍ତମ ବେତନ ଆୟୋଗରେ ଫିଟମେଣ୍ଟ ଫ୍ୟାକ୍ଟର 15ତମ ଭାରତୀୟ ଶ୍ରମ ସମ୍ମିଳନୀରେ ପ୍ରସ୍ତାବ ଆକ୍ୱାର୍ଡ ଫର୍ମୁଲାକୁ ଭିତ୍ତି କରି ନିର୍ଦ୍ଧାରଣ ହୋଇଥିଲା। ତେଣୁ ଅଷ୍ଟମ ବେତନ କମିଶନରେ ଯଦି ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ନ ହୁଏ, ତାହେଲେ ସପ୍ତମ ବେତନ କମିଶନ ଅନୁଯାୟୀ ତାହା 2.57 ରହିବା ଆବଶ୍ୟକ ବୋଲି ମତ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।
ପ୍ରମୋସନ୍ ଅପଡେଟ୍ ରହିଛି। Honourable Supreme Court completed hearing TET reserves judgment and directed NCTE to submit fresh affidavit today. Honourable Supreme Court will give his judgment on 6/3/25. 25ରେ ଆସିବାକୁ ଯାଉଛି judgement no TET no promotion ବାବଦରେ। ତ ନିଶ୍ଚିତ ଭାବେ ଏଇ ଗୋଟେ ବଡ଼ ଖବର ରହୁଛି। All state have to follow the procedure. ସବୁ ଯେମିତି ଆପଣ ଦେଖିଲେ, ସୁପ୍ରିମକୋର୍ଟଙ୍କ ଅର୍ଡ଼ରକୁ ମାନି ନେଉଛନ୍ତି ବର୍ତ୍ତମାନ ରାଜ୍ୟ ସରକାର, ବିଜେପି ସରକାର। ତ ସେଥିପାଇଁ ଇଏ ମଧ୍ୟ ଯାହା ଆସିବ ତାକୁ ସରକାର ମାନିଯିବେ ଏବଂ ଯାହା ବି ନିର୍ଦ୍ଦେଶ ଆସିବ ସୁପ୍ରିମକୋର୍ଟରୁ, ତାହା ହିଁ ଫାଇନାଲ୍ ହେବ। ଦେଖିବା, ଆଜି ଥିଲା NCTE ତରଫରୁ କାଉଣ୍ଟର ଆଫିଡେଭିଟ୍ ଦେବା ପାଇଁ, ଯାହାକି ମଧ୍ୟ NCTE ଦେବେ। ଇନ୍ the mean time 6/3ରେ judgement ଆସିବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।